ତ ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କ ଶର୍ମିଷ୍ଠା, ପୁଣି ଏକ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ମୋ ଭିଡ଼ିଓ ପ୍ରଥମରୁ ଶେଷ ଯାଏ ଦେଖିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ତ ମୁଁ ଆଜି କିଛି ପନିର ଆଉ କ୍ୟାପ୍ସିକମ୍ରେ କ'ଣ ଆଇଟମ୍ ବନାଉଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏଇଠି ଦେଖିପାରୁଥିବେ, ମୁଁ ଆଳୁ, କ୍ୟାପ୍ସିକମ୍, ଟମାଟୋ, ପିଆଜ, ମୋର ଆବଶ୍ୟକ ସାମଗ୍ରୀ ସବୁ ନେଇଯାଇଛି ଓ ସେସବୁ ଏଠି ମୁଁ ଭଲ ଭାବରେ କାଟି ନେଇଛି। ଯେମିତିକି ଦେଖୁଥିବେ, ଏଇଟା କ୍ୟାପ୍ସିକମ୍, ତା ସହିତ ଏଠି ପିଆଜ ମୁଁ ନେଇଯାଇଛି କାଟିକି, ତା ସହିତ ଏଠି ଆଳୁ ମଧ୍ୟ ନେଇଯାଇଛି। ଦେଖିପାରୁଥିବେ, ଏଠି ଆଳୁ, ଏପଟରେ ପନିର ଅଛି, ତାହା ସହିତ ଏଠି ଆମର ରହିଲା ପିଆଜ, ଅଦା, ରସୁଣ ରହିଲା ଗୋଟେ ପ୍ଲେଟ୍ରେ, ତା ସହିତ ମୁଁ ଏପଟେ ରଖିଦେଲି ଟମାଟୋ। ତ ଏଇଠି ଦେଖିପାରୁଥିବେ, ସବୁତକ ସାମଗ୍ରୀ ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁକିଛି ରେଡ଼ି ହିଁ କରିଦେଇଛି, କାହିଁକିନା ଯେହେତୁ ଭିଡ଼ିଓଟି ମୋର ଲଙ୍ଗ୍ ହେଇନଯାଉ, ତ ସେଥିପାଇଁ। ତାପରେ ମୁଁ ପଳେଇ ଆସିଲି ଏଠି ଚୁଲିକୁ। ତ ଚୁଲିକୁ ଆସିସାରିଲା ପରେ ଏଇଠି ମୁଁ କଡ଼େଇ ଗରମ କରିନେଲି। କଡ଼େଇ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲ ଦେଇନେଲି। ଫାଷ୍ଟ ତେଲ ଦେଇ ନେଇ ସାରିଲା ପରେ ମୁଁ ସେ ପନିର ଭାଜି ନେବି। ଯେଉଁ ପନିର ମୁଁ ରଖିଥିଲି, ତାକୁ ସବୁ ପନିର ଏଇଠି ଆମର ଭଜା ହେଇଗଲା। ଚାଲନ୍ତୁ ଏବେ ଆମେ ସାଇଡ଼୍ କରିଦେବା। ତ ପନିର ଭଜା ସାଇଡ଼୍ କରିଦେଇ ସାରିଲା ପରେ ଗୋଟା ରସୁଣ ଚୋପା ଛଡ଼େଇକି ରଖିଥିଲି, ତ ତାପରେ ପକେଇଲି ଅଦା, ତାପରେ ପକେଇଲି ପିଆଜ। ତ ତାକୁ ଭଲ ଭାବରେ କିଛି ସମୟ ଭାଜିଲି। 2ରୁ 3 ମିନିଟ୍ ଭାଜି ସାରିଲା ପରେ ତ ଏଥିରେ ମୁଁ ଖଣ୍ଡେ ଡାଲଚିନି କାଠି ମଧ୍ୟ ଦେଲି ଏବଂ ଗୋଟା ଧନିଆ ମଧ୍ୟ ରଖିଥିଲି, ତାକୁ ମଧ୍ୟ ପକାଇ ନେଇକି ତାକୁ ହାଲକା ଲୋ ଫ୍ଲେମ୍ରେ ଭାଜିବେ। ତାପରେ ମୁଁ ଏଠି ଯେଉଁ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାକୁ ମଧ୍ୟ ଗୋଟେ ମିନିଟ୍ ଭାଜିଲା ପରେ ମୁଁ ତାକୁ ବାହାର କରିଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ବଢ଼ିଆ, ଟମାଟୋ ପିଆଜ ସବୁ ବଢ଼ିଆ ଭାବରେ ମଉଳି ଆସିଲାଣି। ତ ଚାଲନ୍ତୁ ଏବେ ଆମେ ୟାକୁ ବାହାର କରିନେବା ମିକ୍ସଚର୍ ଜାର୍କୁ। ତ ଏଇଠି ମୁଁ ମିକ୍ସଚର୍ ଜାର୍କୁ ବାହାର କରିନେଲି ଆଉ ୟାର ଆମକୁ ପେଷ୍ଟ ବନେଇବାର ଅଛି। ତା ଭିତରେ ୟାକୁ ଆମେ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବା। ତ ସାଇଡ଼୍ କରିସାରିଲା ପରେ ମୁଁ ଏଠି କଡ଼େଇରେ ପୁଣି ତେଲ ଦେଇକି ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେଲି। ଯେମିତି ପନିର ଭାଜିଥିଲି, ସେମିତି ଭାଜି ନେଇ ସାରିଲା ପରେ ମୁଁ ମଧ୍ୟ ଆଳୁକୁ ମଧ୍ୟ ବାହାର କରିନେଲି। ଏବେ ପୁଣି ସେଇ କଡ଼େଇରେ ତେଲ ଦେଇ ମୁଁ ସେଥିରେ କିଛି କ୍ୟାପ୍ସିକମ୍ ପକାଇ ନେଲି। ଯେଉଁ ମୁଁ କାଟିକି ରଖିଥିଲି କ୍ୟାପ୍ସିକମ୍ କାଟିକି ମଧ୍ୟ ତାକୁ ଭାଜି ନେବି। ତା ସହିତ ମଧ୍ୟ ପିଆଜ ଆଡ଼୍ କରିଦେଲି ଏବଂ ଆକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ତ ଏଇଠି ଆମର ଦେଖୁଥିବେ, ବଢ଼ିଆ ଭାବରେ ଭଜା ହେଇଗଲାଣି କ୍ୟାପ୍ସିକମ୍ ପିଆଜ। ଏବେ ଚାଲନ୍ତୁ ଏବେ ଆମେ ଆକୁ ବାହାର କରିନେବା ପ୍ଲେଟ୍କୁ। ଯେଉଁ ଥାଳିରେ ମୁଁ ରଖିଥିଲି ଆଳୁ ପନିର, ସେଇ ଥାଳିରେ ଆମେ ପିଆଜ କ୍ୟାପ୍ସିକମ୍ ମଧ୍ୟ ବାହାର କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ପ୍ରୋସେସ୍ରେ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ଏଇଠି ଆମର ବେଟର ଥଣ୍ଡା ହେଇଗଲାଣି। ଏଥିରେ ହାଲକା କିଛି ପାଣି ଦେଇକି ଆମକୁ ଏହାର ପେଷ୍ଟ ବନେଇ ନେବା। ରେଡ଼ି ହେଲା ପରେ କଡ଼େଇରେ ସୋରିଷ ତେଲ ଦେଇନେବା। ତ ଦେଇ ନେଇ ସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ସେଇ ପେଷ୍ଟ ପକାଇଦେବା। ଏବେ ସେଥିରେ କିଛି ହାଲକା ହାଲକା ଲଙ୍କାଗୁଣ୍ଡ, ଗରମ ମସଲା, ପନିର ମସଲା ପକାଇକି ଆମେ ଭଲ ଭାବରେ ମିକ୍ସ କରିନେବା। ତ ମସଲାକୁ ବଢ଼ିଆ ଭାବରେ କଷିବେ, ଯେମିତିକି ମସଲାରୁ ତେଲ ଆମର ବାହାରି ଆସିବ। ତ ଏଇଠି ଦେଖିପାରୁଥିବେ, ମସଲା ଆମର ବଢ଼ିଆ ଭାବରେ ହେଇଗଲାଣି। ମୁଁ ବିଶେଷ ତେଲ ଆଡ଼୍ କରିନଥିଲି। ଏବେ ମୁଁ ସେଥିରେ କିଛି ଲୁଣ ଆଡ଼୍ କଲି। ତ ଲୁଣ ଆଡ଼୍ କରିସାରିଲା ପରେ ଏଇଠି ଦେଖୁଥିବେ, ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ମୁଁ ସେଥିରେ କିଛି ଗରମ ପାଣି କରିକି ରଖିଥିଲି, ଗରମ ପାଣି ମଧ୍ୟ ଦେଇଦେଲି। ଏବେ ଦେଖିପାରୁଥିବେ, ବେଟରଟି ଆମର କେତେ ବଢ଼ିଆ ଦେଖାଯାଉଛି। ଆଉ ତାକୁ ମୁଁ କଭର୍ କରିନେଲି ଏବଂ ଫୁଟିବା ପାଇଁ ଛାଡ଼ିଦେଲି। ତ ଏଇଠି ଦେଖୁଥିବେ, ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଆଉ ଆମେ ଯେଉଁ ଭାଜିକି ରଖିଥିଲେ କ୍ୟାପ୍ସିକମ୍, ପନିର, ଆଳୁ, ସେସବୁକୁ ଏଥିରେ ଦେଇଦେବା ଏବଂ 5ରୁ 10 ମିନିଟ୍ ପାଇଁ ତାକୁ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା ବଢ଼ିଆ ଭାବରେ। ଏଠି ଦେଖୁଥିବେ, ବଢ଼ିଆ ଭାବରେ ଫୁଟି ଆସିଲାଣି। ଆପଣ 5ରୁ 10 ମିନିଟ୍ ପରେ ଫୁଟି ଆସିଲା ପରେ କାଜୁ ମୁଁ ଏଠି ରଖିଥିଲି, କିଛି କାଜୁ ଆଡ଼୍ କଲି ଏବଂ କିଛି ମୁଁ ଏଠି 2ରୁ 4ଟି କାଜୁ ପକାଇ ନେଲି। ତାପରେ ମୁଁ କିଛି ମେଥି ପତ୍ର ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କଲା ପରେ କଭର୍ କରିନେଇଥିଲି। ଏଇଠି ଦେଖିପାରୁଥିବେ, ତାର 10 ମିନିଟ୍ ପରେ ଏଇଠି ଆମର ପନିର ତରକାରୀ କେତେ ମସ୍ତ ବନିଛି ଆଉ ଖାଇବାକୁ ବହୁତ ହିଁ ଟେଷ୍ଟ ହେଇଥିଲା। ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆଉ ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ, ଯାହାଦ୍ୱାରା କି ଆପଣ ପ୍ରଥମେ ମୋ ରେସିପିଟି ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ ଦେଇଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।